ଏପଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଅଭିଭାଷଣ ନୈରାଶ୍ୟଜନକ ରହିଛି। ପଂଚାୟତ ନିର୍ବାଚନୀ ହିଂସା ଉପରେ ରାଜ୍ୟପାଳ ପଦୁଟିଏ ବି କହିଲେ ନାହିଁ। ଅନେକ ଯୋଜନା ଉପରେ ଯେଉଁ ମନ୍ତବ୍ୟ ରଖିଲେ ତାର ସତ୍ୟତା ମଧ୍ୟ ଅନେକ କ୍ଷେତ୍ରରେ ନାହିଁ ବୋଲି ନରସିଂହ ମିଶ୍ର କହିଛନ୍ତି।
ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ନୈରାଶ୍ୟଜନକ ଥିଲା। ଦୁଃଖର ସହିତ କହିବାକୁ ପଡୁଛି ଯେ ଗତ ପଂଚାୟତ ନିର୍ବାଚନ ସମୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା, ଚତୁର୍ଦିଗରେ ହିଂସାର ବାତାବରଣ ଥିଲା, ସରକାରୀ ଦଳ ସରକାରୀ କଳକୁ ଯେଭଳି ଭାବରେ ଅପବ୍ୟବହାର କରିଥିଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ସେ ସମ୍ପର୍କରେ ପଦୁଟିଏ ମଧ୍ୟ ସେ କହିଲେ ନାହିଁ।
ରାଜ୍ୟପାଳଙ୍କ ଅଭିଭାଷଣରେ ଓଡ଼ିଶା ସରକାରଙ୍କର ସମସ୍ତ ସଫଳତାକୁ ଠିକଣା ବାଟରେ ତାର ପ୍ରତିଫଳନ ହେଇଛି ତାଙ୍କ ଅଭିଭାଷଣରେ। ବିଶେଷ ଭାବରେ କୃଷି କ୍ଷେତ୍ରରେ ଏବଂ ସାମାଜିକ କଲ୍ୟାଣ କ୍ଷେତ୍ରରେ ଏବଂ ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସମସ୍ତ ଉଦ୍ୟମକୁ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ତାଙ୍କ ଭାଷଣରେ ପ୍ରତିଫଳିତ କରି।